ରାଉରକେଲା ସହର ପରିକ୍ରମା କଲା 10 ଟନ ଓଜନର ଲଡୁ। ଲଡୁକୁ ଏକ ବିରାଟ ଶୋଭାଯାତ୍ରାରେ ରାଉରକେଲା ସହର ପରିକ୍ରମା କରାଯାଉଛି। ଲଡୁ ସହର ପରିକ୍ରମା କରିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସହରବାସୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏତେ ବଡ଼ ଲଡୁ ଦେଖିବାକୁ ସଭିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ନାରାରେ କମ୍ପିଥିଲା ପୁରା ସହର।
यहाँ पर भी 10 टन का लड्डू बनाया है। ये मैंने तो पहली बार देखा है और अजूबा है कि 10 लाख 10 टन का लड्डू, इतना बड़ा लड्डू भगवान राम जी के चरणों में अर्पित होकर प्रसाद वितरण होगा।
10 ଟନର ଲଡୁ ତିଆରି କରାହେଉଛି। ଏଇଟା ବି Guinness Book of World ରେକର୍ଡ଼ରେ ଆମେ ତାକୁ ପକାଉଛୁ। ଆଉ ଆମେ ଦେଖୁଛୁ ଯେ ରାଉରକେଲାରେ ଚାରିଆଡ଼େ ଏବେଠୁ ଆମେ ଶୁଣୁଛୁ ଚାରିଆଡ଼େ ଭିଡ଼ ଲାଗିଲାଣି, ଗୋଟେ ଏକ୍ସାଇଟମେଣ୍ଟ ଅଛି।
ଜାନୁଆରୀ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ରାଉରକେଲା ସହରରେ ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି 10 ଟନର ଲଡୁ ନିର୍ମାଣ କରାଯାଇଛି। ରାଉରକେଲା ସହରର ଭକ୍ତମାନଙ୍କୁ ଲଡୁ ଦାନ କରାଯାଇଥିଲା। ଲଡୁ ସହର ପରିକ୍ରମା କରିବା ସମୟରେ କଳାକାରମାନେ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏତେ ବଡ଼ ଲଡୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ସ୍କୁଲ କଲେଜ ଏଇଟା ତ ମାନେ ଆପଣମାନଙ୍କର ସବୁ ଉତ୍ସାହର ଦିନ। ଯେଉଁମାନେ ଫ୍ରି ଥିଲେ ସେମାନେ ସମସ୍ତେ ଆସିଛନ୍ତି, ନିଜ ଇଚ୍ଛାରେ ଆସିଛନ୍ତି, ସ୍ୱ ଇଚ୍ଛାରେ ଆସିଛନ୍ତି। ଆଉ ଲୋକମାନେ ନିଜ ଇଚ୍ଛାରେ ସ୍କୁଲ ଆମର ଆପଣଙ୍କର ଅଫିସରୁ ଲିଭ୍ ନେଇକି ଆସିଛନ୍ତି, ସାଲେପୁରରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି।
ଦେଖିବା ପାଇଁ।
କ'ଣ ତିଆରି ହେଇଛି?
ଲଡୁ, ସମସ୍ତ ବଡ଼ ଲଡୁ।
କେତେ ପିଲା ଆସିଛନ୍ତି?
640।
ତମ ସ୍କୁଲ?
ଏହି 10 ଟନ ଓଜନର ଲଡୁକୁ ଆମ୍ବାଗାନ କାରିଗରମାନେ 20 ଦିନରେ ତିଆରି କରିଥିଲେ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।